ନାୟକ ନୁହେଁ, ସେ ଖଳନାୟକ। ନାଁ ତାଙ୍କର ବିଷ୍ଣୁ ମଙ୍ଗରାଜ। ଏବେ ବିଷ୍ଣୁକୁ ଘାରିଛି ଟିକଟକ୍ କ୍ରେଜ୍। ଏଇ ଦେଖନ୍ତୁ ବିଷ୍ଣୁ ମଙ୍ଗରାଜଙ୍କ ଷ୍ଟାଇଲ୍ ଷ୍ଟେଟମେଣ୍ଟ। ବିଷ୍ଣୁ ମଙ୍ଗରାଜ, ତାଙ୍କ ନାଁରେ ହିଁ ଆଖପାଖ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଯାଏ। ତାଙ୍କ ଦବଙ୍ଗ ଅନ୍ଦାଜ ଆଗରେ ସମସ୍ତଙ୍କ ବୋଲତି ଚୁପ୍, ବନ୍ଧୁକ ମୁନରେ କଥାବାର୍ତ୍ତା।
ବାପା, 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 ମୁଁ ସେ ଝିଅମାନଙ୍କୁ, ମାନେ ଶ୍ରଦ୍ଧାର ସାଙ୍ଗମାନଙ୍କୁ ଛାଡ଼ି ଦେଇଛି।
କ'ଣ ହେଲା?
ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଶ୍ରଦ୍ଧାର ମାଆଙ୍କୁ କିନ୍ତୁ ଅଟକେଇକି ରଖିଛି, କାରଣ ମୁଁ ଜାଣିଛି ଶ୍ରଦ୍ଧା କେବେ ବି କାହାକୁ ଯଦି କଣ୍ଟାକ୍ଟ କରିବ, ସେ ହେଉଛନ୍ତି ଅପର୍ଣ୍ଣା ଦେବୀ। ଆଉ ଯେତେବେଳେ ଶ୍ରଦ୍ଧା ଅପର୍ଣ୍ଣା ଦେବୀଙ୍କୁ ଫୋନ୍ କରିବ, ସେତେବେଳେ ମୁଁ ଖବର ନେଇ ଶ୍ରଦ୍ଧାକୁ ଆଣି ଆପଣଙ୍କ ଗୋଡ଼ ତଳେ ପକେଇବି।
ବାସ୍।
ତେବେ ନିଜ ଭୂମିକାକୁ ନେଇ ସୋମେଶ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
କୁଆଁରୀ ବୋହୂରେ ମୁଁ ଯେଉଁ ଚରିତ୍ରଟି କରୁଛି, ସେଇ ଚରିତ୍ରରେ ମୋତେ ଆଜି ପର୍ଯ୍ୟନ୍ତ କେହି ବି ଦେଖିନାହାନ୍ତି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଏକ୍ସପେରିମେଣ୍ଟ, ଆଉ ମୁଁ ଆଶା କରୁଛି ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ବି କରୁଛି ଯେ ଏଇ ଏକ୍ସପେରିମେଣ୍ଟରେ ମୁଁ ନିଶ୍ଚୟ ସଫଳ ହେବି।
ବୁଢ଼ୀ ଦେବୀକାର କୁତ୍ତି ବଲ ସବୁ ଏ କୁଆଡ଼େ ଗଲ? ବାହାରକୁ ଆସ। ସାହସ ଯଦି ଅଛି ବାହାରକୁ ଆସ କହୁଛି, ଆସ।
ସୋମେଶଙ୍କ ଏପରି ଅନ୍ଦାଜ ଦେଖି ଚକିତ ସଭିଏଁ। ବିଷ୍ଣୁ ମଙ୍ଗରାଜ କ୍ୟାରେକ୍ଟରକୁ ଆଖି ଆଗରେ ରଖି ସୋମେଶଙ୍କ ଲୁକ୍ରେ ମଧ୍ୟ ଅନେକ ସାରା ପରିବର୍ତ୍ତନ କରାଯାଇଛି। ଏପରିକି କାନରେ ଇୟରିଂ, ଇଣ୍ଡୋ ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ରେ ଏପରି ଅବତାର ଆଗରୁ ଦର୍ଶକ କେବେ ବି ଦେଖିନଥିବେ।
ଲାଠି ଉଠେଇନି।
ଏଇ ବିଷ୍ଣୁ ମଙ୍ଗରାଜ,
କଣ ଭୁଲ କହିଲି? ଚିଡ଼ିଆଖାନାର ଜନ୍ତୁ ବିଷୟରେ ଜାଣିଛୁ? ସେମାନେ ଯେତେବେଳେ ଚିଡ଼ିଆଖାନା ଭିତରେ ଉତ୍ପାତ ହୁଅନ୍ତି, ସେତେବେଳେ ତାଙ୍କୁ ଲାଠି ମାଡ଼ ଦରକାର।
ଯେଉଁ ପ୍ରକାର ଆଜି ପର୍ଯ୍ୟନ୍ତ ଚରିତ୍ର କରି ଆସିଛି, ତାଠୁ ଏକଦମ ଭିନ୍ନ ଦେଖାଯିବା ପାଇଁ, ଆଉ ସେଥିପାଇଁ ଏଇସବୁ ଗହଣାର ମୁଁ ସାହାଯ୍ୟ ନେଇଛି। ମୋ ଚରିତ୍ର ପାଇଁ ଦରକାର ଥିଲା, ସେଥିପାଇଁ ଗୋଟେ ମୋ ତରଫରୁ ମଧ୍ୟ ବହୁତ ଚେଷ୍ଟା ରହିଛି।
ସାଇ, ଏସବୁ ତୁ କଣ କହିଯାଉଛୁ?
ଯାହା ସତ। ଆପଣଙ୍କ କଥାରେ ସାରା ସହରର ଗୁଣ୍ଡା ବଦମାସ ମାନେ ଉଠ ବସ ହୁଅନ୍ତି, ଏଇଟା ଜାଣିଥିଲି, କିନ୍ତୁ ଆପଣ ଏତେ ହୃଦୟହୀନ ଆଉ ନିଷ୍ଠୁର ଏଇଟା ଆଜି ଜାଣିଲି।
ବାସ୍, ବହୁତ କଥା କହିଲୁ। ସଠିକ କିଛି ନ ଜାଣି ଭୁଲ କଥାବାର୍ତ୍ତା କରନି। ମୁଁ ଜାଣିନି ସେ କୋଉଠି ଅଛନ୍ତି।
ମିଛ।
ଏଇ ଯେଉଁ ରୂପ ଦେଖୁଛନ୍ତି, ରୂପ ସହିତ ସଂଳାପ ବି ଅଛି, କଥା ବି ବହୁତ କଥା ଅଛି, ଆଉ ଅଭିନୟ ବି କରିବା ପାଇଁ ଯଥେଷ୍ଟ ମୌକା ଅଛି ଗୋଟେ ଭିନ୍ନ ଚରିତ୍ର କରିବା ନିମନ୍ତେ। ତ ମୁଁ ଚେଷ୍ଟା କରୁଛି।
ଅପର୍ଣ୍ଣା ଦେବୀ କାହାନ୍ତି?
ଏଇଟା କେମିତି ସମ୍ଭବ? ସେ ଗଲେ କୁଆଡ଼େ?
କୁଆଡ଼େ ଗଲେ ମାନେ ଆପଣ କାହାକୁ ଖୋଜୁଛନ୍ତି?
କାହାଣୀରେ ଭରି ରହିଛି ଅନେକ ସାରା ଟ୍ୱିଷ୍ଟ।
ବାବା, ମୋ ପ୍ରଶ୍ନର ଉତ୍ତର ମତେ ଆଗେ ଦିଅନ୍ତୁ।
ଏହି ସିରିଏଲରେ ଏପରି ଅନେକ ସାରା ଭିନ୍ନ ଭିନ୍ନ କ୍ୟାରେକ୍ଟର ରହିଛି, ଯାହା ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ
ଅପର୍ଣ୍ଣା ଦେବୀ କାହାନ୍ତି?
ଏଇଠି ଥିଲେ, ଏଇଠି ମୁଁ ତାଙ୍କୁ ଅଟକେଇକି ରଖିଥିଲି।
ଯୋଗାଇବ।
ଏବେ ସେ କୁଆଡ଼େ ଗଲେ ମୁଁ କିଛି ବି ବୁଝିପାରୁନି।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ସେ କୁଆଡ଼େ ଅଦୃଶ୍ୟ ହେଇଗଲେ। କଣ ପାଇଁ ମିଛ କହୁଛନ୍ତି ବାବା?
ଚୁପ୍ କର। କାହିଁକି ଗଜଗଜ ହଉଛୁ? ମତେ ଟିକେ ଭାବିବା ପାଇଁ ଦେ।